ଆଜି ହେଉଛି ଦେବଦମ୍ପତିଙ୍କ ବିବାହ। ବିବାହ ବନ୍ଧନରେ ଆବଦ୍ଧ ହେବେ ଭଗବାନ ଶିବ ଓ ମାତା ପାର୍ବତୀ। ଓଡିଶାର ସମ୍ବଲପୁରଠାରେ ଏହା ବେଶ ଆଡମ୍ବର ସହକାରେ ପାଳିତ ହୋଇଥାଏ। ଏଥିପାଇଁ ଉତ୍ସବମୁଖର ହୋଇପଡ଼ିଛି ସମ୍ବଲପୁର ସହର। ଗତକାଲି ଥିଲା ଦେବ ନିମନ୍ତ୍ରଣ ଓ ହନୁମାନ ନିଉତା। ବିବାହ ପାଇଁ ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଛନ୍ତି ପ୍ରଭୁ ହନୁମାନ। ବିମାନରେ ବିଜେ କରି ପଇତା, ଗାମୁଛା, ଗୁଆ, ହଳଦୀ, ମିଠା ଦେଇ ବିବାହ ଉତ୍ସବରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛନ୍ତି ପ୍ରଭୁ ହନୁମାନ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମ୍ବଲପୁର ସହର। ବ୍ୟୁରୋ ରିପୋର୍ଟ, ଏଏନଏସ ଓଡ଼ିଆ।